Okay, let's talk about Karma trailer. But before that, ମୁଁ ଏ ଲିମକାଟା ଆଣିଛି, ତାକୁ ଖୋଲିଦେବି ଆଉ ତାକୁ ପିଇ ପିଇ କଥା ହେବା। ଆଗକୁ ଦେଖ ଭାଇ, ବର୍ତ୍ତମାନ ଏମିତି କଣ୍ଡିସନ୍ ଯେ ବଟଲ୍ ଓପନର୍ ନାହିଁ। ଏଇଟା ଗୋଟେ ଡୋର୍ ହ୍ୟାଣ୍ଡେଲରୁ ତାକୁ କାଢ଼ିକି ଅଣାହେଇଛି। ଘରେ ବଟଲ୍ ଓପନର୍ ବି ନାହିଁ, ତେଣୁକରି ଏଇଟାକୁ ୟୁଜ୍ କରିକି ଆମେ ଝାଲେ ବାହାରୁନି। କ'ଣଟା ବାହାରିଲା? ଓକେ, କର୍ମା ଟ୍ରେଲର୍ ଉପରେ କଥା। ମୁଁ ଦେଖିଲି ଆଜି, ଦେଖିବାକୁ ଯଦି ମୋ ଭିଡ଼ିଓରେ କ'ଣ, ମୁଁ ୟୁଜୁଆଲି ଲାଇଭ୍ ଦେଖେ, ତା'ର ରିଆକ୍ସନ୍ ଦିଏ ଆଉ ତା ଉପରେ କଥାବାର୍ତ୍ତା କରେ। ବଟ୍ କର୍ମା ଟ୍ରେଲର୍କୁ ମାନେ ମୁଁ ଯେହେତୁ 11ଟା ବେଳେ ଆସିଯାଇଥିଲା, ମୁଁ ବାହାରେ ଥିଲି, ତ ମୋତେ ଆଉ ରହିପାରିଲିନି, ମୁଁ ମୋବାଇଲରେ ଦେଖିଦେଲି। ତ ଦେଖିଦେଲି ଯଦି, ତା ବିଷୟରେ ଆମେ ଷ୍ଟାର୍ଟ କରିବା କଥା। ଯଦି ମୋର ଓପିନିଅନ୍ ମାଗିବ, ମୋ ମତରେ, ଜଷ୍ଟ ସେକେଣ୍ଡ, ମୋ ମତରେ କର୍ମା ଟ୍ରେଲର୍ ନ ଆସିଥିଲେ ବି ଚଳିଥାନ୍ତା, ଡଜେଣ୍ଟ ମ୍ୟାଟର୍। ଗୋଟେ କହୁଛି କ'ଣ ପାଇଁ। ତା ଟିଜର୍ ଦେଖ, ତାର ଦୁଇଟା ଗୀତ ସେମାନେ ଛାଡ଼ିଛନ୍ତି, ତା ପୋଷ୍ଟର ଦେଖ, ତାର ବାକି ପ୍ରମୋସନ୍ ଦେଖ ହେଲା। We guys are so hyped to watch this movie in theatre ଯେ ମୋତେ ଲାଗୁଛି ଟ୍ରେଲର୍ ଯଦି ନ ବି ଆସିଥାନ୍ତା, ମୋତେ କିଛି ଫରକ ପଡ଼ୁନି। ମାନେ ତୁମେ ନିଜକୁ ନିଜ ପଚାର ନା ଯେ କାଲି, ମାନେ ଆଜି ଯଦି ଆସିକି ଅନୁପମ ଆସିକି, ଯେ ଡାଇରେକ୍ଟର ଅଛନ୍ତି, ଆନାଉନ୍ସ କରିଥାନ୍ତା ଯେ ନାଇଁ, କିଛିଟା ଟିକେ ଇସ୍ୟୁ ହେଇଯାଇଛି, ଆମେ ଟ୍ରେଲର୍ ରିଲିଜ୍ କରୁନାହୁଁ, ସୋ ତୁମେ ଡାଇରେକ୍ଟଲି ମୁଭି ଦେଖିବ ଥିଏଟରରେ। ତ ଯେଉଁମାନେ ମାନେ ଫଲୋ କରୁଛ ଅନୁପମ କିମ୍ବା ଅନୁଭବକୁ ହେଲା କିମ୍ବା ଏଇ ମୁଭିକୁ ଫଲୋ କରୁଛ, ଆଣ୍ଡ ତ ମାନେ ତୁମେ କ'ଣ, ତୁମର ରିଆକ୍ସନ୍ କ'ଣ ହେଇଥାନ୍ତା? ନାଇଁ ନାଇଁ, ଟ୍ରେଲର୍ ନାହିଁ ମାନେ ଆମେ ଆଉ ଦେଖିବୁନୁ, ସୋ ଆମେ କଟି କରିଦେଲୁ ତୁମ ସହିତ, ଆଉ ଦେଖିବୁନୁ ଥିଏଟରରେ। ହେବ କି ହେବନି? ମାନେ that is what I think. ତେଣୁ ମୋ ପାଇଁ ଏଇ ଟ୍ରେଲର୍ର ନିଡ଼୍ ମୋତେ ଲାଗୁନି। ମାନେ they have like given us so much excitement already ଯେ ମୋତେ ଏଇ ଟ୍ରେଲର୍ ପାଇଁ ସେମିତି କିଛି ଆଉ ନଥିଲା ଯାହା ନାଇଁ ନିହାତି ଜରୁରୀ ଆସିବା ବୋଲି। ବଟ୍ ଯଦି ଆସିଗଲାଣି, ତା ମାନେ କ'ଣ, they are also following one process ଯେ ନାଇଁ, ଗୋଟେ ମୁଭି ବନୁଛି ମାନେ ତା'ର ଫାର୍ଷ୍ଟ ଲୁକ୍ ହେଲା, ଟିଜର୍ ହେଲା, ଟ୍ରେଲର୍ ହେଲା, ଯେଉଁଟାକି ଗୋଟେ ମାସ୍ କିମ୍ବା ରେଗୁଲାର ୱେରେ ଯାହା ଚାଲିଛି ତାକୁ ଗୋଟେ କରିବାର ଅଛି, ନହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ତ ଟ୍ରେଲର୍ ଦେଖିଲା ପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମଧ୍ୟ ମୋ ମାଇଣ୍ଡକୁ ଆସିଲା। ତ ମୁଁ ପ୍ରୋସେସ୍ କଥା କ'ଣ ପାଇଁ କହିଲି, I will come to that. First ଜିନିଷ ହେଲା, ଲୋକମାନଙ୍କର ମାନେ ଆସିବ କ୍ୱେଶ୍ଚନ୍ ମାଇଣ୍ଡକୁ ଯେ ଆରେ ଭାଇ, ଏଥିରେ ତ ମାନେ ଷ୍ଟୋରି ତ ବହୁତ କିଛି ରିଭିଲ୍ ହେଲାନି, ମାନେ ଆମେ ତ କିଛି ମିଳିଲାନି ଆମକୁ। ଆସିପାରେ ଲୋକଙ୍କ ମାଇଣ୍ଡ କ୍ୱେଶ୍ଚନ୍, because ମୁଁ ଦେଖୁଥିଲି, କମେଣ୍ଟସ୍ ଦେଖୁଥିଲି, ଅଲଗା ମାନେ ଲୋକଙ୍କ ରିଆକ୍ସନ୍ ସବୁ ଦେଖୁଥିଲି, ସେଥିପାଇଁ ମୋତେ ଟାଇମ୍ ଲାଗିଲା ଭିଡ଼ିଓ ବନାଇବା ପାଇଁ। ତ I think the director thinks that ମାନେ ଅନୁପମ କ'ଣ ଭାବୁଥିବେ, ମୋତେ ଲାଗୁଛି ଯେ ଯଦି ଆମେ ଏଇଟା ଗୋଟେ ସସ୍ପେନ୍ସ ମୁଭି ଅଛି, ଯଦି ଆମେ ତାକୁ କିଛି ବି ହିଣ୍ଟ ଦେଇଦେଉଛୁ କିମ୍ବା ଯଦି କିଛି ଆମେ ଓପନ୍ କରିଦେଉଛୁ ଥ୍ରୁ ଦ ଟ୍ରେଲର୍, ଯେଉଁଟାକି ମାନେ ଆଫେକ୍ଟ କରିବ ଯଦି ମୁଭି ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି। ଯଦି ସେମାନେ, ମୁଁ କହିଲି, ଯଦି ଟ୍ରେଲର୍ ରିଲିଜ୍ ବି ନ ହେଇଥାନ୍ତା, ଷ୍ଟିଲ୍ ଲୋକମାନେ ଯିବାକୁ ଦେଖିବେ and I think it will be a big hit. ମାନେ ମୋତେ ଯାହା ଲାଗୁଛି, ମୁଁ ୟୁଜୁଆଲି କେବେ ବି ଆସିକି ଆଗକୁ କେମିତି କହେନି, ବଟ୍ ମୋତେ ଲାଗୁଛି ସେଇଟା ହେବ। ତେଣୁ ଯେଉଁ ଲୋକମାନେ ଭାବୁଛି ଷ୍ଟୋରି ହେଲାନି କିମ୍ବା ଦେଖେଇଲେନି, ଭାଇମାନେ, ଏଇଟା କିଛି ମ୍ୟାଟର୍ କରୁନି ହେଲା। ଥିଏଟର୍ ଯାଇ ଦେଖିବ, ତାପରେ ତାର ଅସଲି ମଜା ଅଛି। ଯଦି ନ ହେଇଛି, ନ ହେଇଛି, it's okay. Next point କ'ଣ ଆସିପାରେ ଟ୍ରେଲର୍ ଦେଖିକି ଲୋକଙ୍କ ମାଇଣ୍ଡକୁ ଯେ ଭାଇ, ଗୀତ ଦୁଇଟା କ'ଣ ପାଇଁ ରହିଲା, even though it's a suspense movie? ଏଇଟା ପିଏ ମୁଁ। ଗୀତ କ'ଣ ପାଇଁ ରହିଲା? ଗୀତ ଏଇଥିପାଇଁ ରହିଥିବ ଯେ ଗୀତ ଅଲରେଡ଼ି ତାଙ୍କର ହିଟ୍ ଅଛି, ତ ସେମାନେ ମାଇଟ୍ ବି ଭାବିଥିବେ ଯେ କଲେ ମାଇଟ୍ ବି ଅଧିକା ଲୋକଙ୍କ ପାଖକୁ ଏଇଟା ପହଞ୍ଚି ପାରିବ, ଲୋକଙ୍କ ସହିତ ଇଜିଲି କନେକ୍ଟ କରିପାରିବେ, because ସେ ଷ୍ଟୋରି ଗିଭ୍ ଆୱେ କରୁନାହାନ୍ତି ହେଲା। ଆଉ ତାକୁ କମ୍ପେନସେଟ୍ କରିବା ପାଇଁ ଯଦି ଦୁଇଟା ଗୀତର କିଛି ଗ୍ଲିମ୍ସ ବି ରଖୁଛନ୍ତି, it might help them to reach a wider and bigger audience. ମୋତେ ସେଇଟା ଲାଗୁଛି ଆଉ ସେଇଥିପାଇଁ ଗୀତ ଅଛି। ଆଉ ଡେଫିନେଟଲି ଗୀତ ଦୁଇଟା ତ ଅଲରେଡ଼ି ସୁପରହିଟ୍ ହେଇସାରିଛି, ତେଣୁ ତାଙ୍କୁ ଆଉ ମାନେ ଟ୍ରେଲର୍ଟାରେ ଯଦି ରଖୁଛନ୍ତି କିଛିଟା ବି, ସେଇଟା ଲୋକଙ୍କ ମାଇଣ୍ଡକୁ ଆଉଥରେ ସେଇଟା ହିଟ୍ କରିବ and I think that is a good strategy. ଯଦି ଆମେ ମାର୍କେଟିଂ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ଆମେ ଟ୍ରେଲର୍ ପଏଣ୍ଟ ଅଫ୍ ଭ୍ୟୁ ଛାଡ଼ିଦିଅ ଯେ ନାଇଁ, ଏମିତି ହେବା ଦରକାର, ସେମିତି ହେବା, ତାକୁ ଛାଡ଼ିଦିଅ ହେଲା। ଏଇ ଦୁଇଟା ଗୋଟେ ପଏଣ୍ଟ ଗଲା। ତ ବାକି ହେଲା ଆ ଦେହରେ ଆଉ ଗୋଟେ ଜିନିଷ ଅଛି, ଯେଉଁମାନେ ନୋଟିସ୍ କରିଥିବେ, ସାଉଣ୍ଡ ଡିଜାଇନ୍ର ଯେଉଁ କ୍ୱାଲିଟି ଅଛି ହେଲା, ସାଉଣ୍ଡ ଡିଜାଇନ୍ ଯେଉଁ କ୍ୱାଲିଟି ଅଛି, ସେଇଟା ମାନେ ଇନକ୍ରେଡ଼ିବୁଲ୍ ଅଛି।
ଇନକ୍ରେଡ଼ିବୁଲ୍। ତାକୁ ତୁମେ ଓବିୟସଲି ସେ ତ ଆଗରେ ଡିସକ୍ଲେମର୍ ଦେଇ ଦେଇଛନ୍ତି, ହେଡ଼ଫୋନ୍ ଲଗେଇକି ମାନେ ଶୁଣ କି ଦେଖ ଯାହା ବି ଅଛି, ତ ହେଡ଼ଫୋନ୍ ଲଗେଇଲେ ହିଁ ତା'ର ଆକ୍ଚୁଆଲ୍ ମଜାଟା ତୁମେ ଜାଣିପାରିବ, ଯେଉଁଟାକି ସେମାନେ ବହୁତ ଭଲ କରିଛନ୍ତି। ବଟ୍ ଏଗେନ୍ ମାନେ ଏଇସବୁ ଛୋଟ ଛୋଟ ଏଲିମେଣ୍ଟ ନିହାତି ଲୋକଙ୍କୁ ଡ୍ରାଇଭ୍ କରେ ଯେ ନାଇଁ ଥିଏଟରରେ ଦେଖିବା ପାଇଁ। ମୋତେ ଡ୍ରାଇଭ୍ କରୁନି ଏଇ ଜିନିଷ, କାରଣ ମୁଁ ଅଲରେଡ଼ି ଟିଜର୍ ଦେଖିଛି and I had planned for this। ମାନେ ବହୁତ ଆଗରୁ ମୁଁ ପ୍ଲାନ୍ କରିଛି ଯେ ମୋତେ ଯିବାର ହିଁ ଅଛି ଥିଏଟରକୁ, ହେଲା। 9 ତାରିଖ ଦିନ ମୁଁ କିଛି ବାକି ମୋ ପ୍ରୋଗ୍ରାମ୍ସ ମଧ୍ୟ ରଖିନାହିଁ। So keeping that in mind, ମୋତେ ଏଇସବୁ ଜିନିଷଟା କିଛି ଆକ୍ଚୁଆଲି ମ୍ୟାଟର୍ କରୁନି। ସେଇଥିପାଇଁ ମୁଁ ଆରମ୍ଭରୁ କହିଲି ଯେ ଟ୍ରେଲର୍ ଆସିଲେ କେତେ, ନ ଆସିଲେ କେତେ, ମୋତେ କିଛି ଫରକ ପଡ଼ୁନି। ହଁ, ଆସିଲା, ଗୋଟେ ନୂଆ ଲୁକ୍ରେ ଅଛି, ଦେଖିଦେବା, that's ଇଟ୍। ଆଉ ତୁମେମାନେ ବି ଯେଉଁମାନେ ଟ୍ରେଲର୍ ଦେଖିଛ, ତାକୁ ଆସି ମୋତେ ଏଇ କମେଣ୍ଟ ସେକ୍ସନରେ ଜଣାଅ ଯେ ତୁମେମାନେ କ'ଣ ଭାବୁଛ ଟ୍ରେଲର୍ ବିଷୟରେ। ଆଉ ଗୋଟେ ଜିନିଷ ମୋତେ କହିବାର ଥିଲା ଯେ ଭାଇ, ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଆସି ଲେଖିବନି ଯେ ଅନୁଭବ ଭାଇ king of Odisha, all that, ସେଇ ସବୁ ମ୍ୟାଟର୍ କରେନି, ହେଲା। ଏଗୁଡ଼ା ସବୁ ଲେଖିବା ବହୁତ ଇଜି। ଯଦି ତୁମମାନଙ୍କ ଭିତରୁ କେହି ବି ଟ୍ରୁ ଫ୍ୟାନ୍ ଅଛ, ହେଲା, ଯେ ନାଇଁ ଆମେ ନିହାତି ଅନୁଭବ ଭାଇଙ୍କର ଫ୍ୟାନ୍ ଅଛୁ, ଅନୁପମର ଫ୍ୟାନ୍ ଅଛୁ, ଆମେ ଏ ମୁଭିର ଫ୍ୟାନ୍ ଅଛୁ, ଭାଇ ତାକୁ ଟିକେଟ୍ରେ କନଭର୍ଟ କର। 9 ତାରିଖ ପରଠୁ କିମ୍ବା 9 ତାରିଖ ଦିନ ତୁମେ ହଲ୍ମାନଙ୍କୁ ଯାଅ, ଯାଇ ସେ ଟିକେଟ୍ କର। ଟିକେଟ୍ର ଫଟୋ ଉଠେଇକି ଯଦି ମୋତେ DM କରୁଛ ଇନଷ୍ଟାଗ୍ରାମରେ, ଓଡ଼ିଆ ଲେନ୍ସର ଅଛି ଇନଷ୍ଟାଗ୍ରାମ ଚ୍ୟାନେଲରେ, ଯଦି DM କରୁଛ, ମୁଁ ତାକୁ ନିହାତି ଭାବରେ ଭାଇ ମାନିବି ଯେ ନାଇଁ ତୁମେମାନେ ରିଏଲି ଫ୍ୟାନ୍ ଅଛ। ନହେଲେ ଇଏ ସୋସିଆଲ୍ ମିଡ଼ିଆରେ ହୋ ହଲ୍ଲାର କିଛି ମିନିଂ ନାହିଁ, ହେଲା। ବାସ୍ ଏତିକି କହିବାର ଥିଲା। ଯାହାକୁ ଯେମିତି ଲାଗିଲା ଟ୍ରେଲର୍ ଦେଖ, ନ ଦେଖିଲେ ବି କାହା କିଛି ଫରକ ପଡ଼ୁନି, because movie is going to be a blockbuster definitely। ଠିକ୍ ଅଛି ଭାଇ, ଏଇଟା ଖତମ କରିବା। By the way, ମୁଁ ଲିମ୍କାର ଆଡ଼୍ କରୁନି, ହେଲା। This video is not sponsored by Limca.